ଜୟ ଜଗନ୍ନାଥ। ଆଜିର ହେଲ୍ଥ ଟିପ୍ସରେ ବହୁତ ଅଜଣା କଥା ମୁଁ କହିବି, ଆସନ୍ତୁ ଶୁଣିବା। 1, କମ୍ ଶୁଣାଯାଉଥିଲେ ଆଙ୍ଗୁଠିରେ ନଡ଼ିଆ ତେଲ ଲଗାଇ କାନ ଭିତରେ 2-3 ଥର ବୁଲାଇ ଆଣନ୍ତୁ, ଶୁଣାଯିବା ଆରମ୍ଭ ହେବ। 2, ପ୍ରତ୍ୟେକ ଦିନ ଗୋଟେ ସେଉ ଖାଇଲେ ପ୍ରାୟ ସବୁ ବେମାରୀରୁ ରକ୍ଷା ମିଳେ। 3, ପେଟ ସଫା କରିବା ପାଇଁ କଳା ଅଙ୍ଗୁର ସାହାଯ୍ୟ କରିଥାଏ। 4, ଖରାଦିନରେ ପାଣିରେ ପୁଦିନା ପକାଇ ପିଇଲେ ପେଟ ଭଲ ରୁହେ, ଦେହକୁ ଆରାମ ମିଳେ ଓ ଥଣ୍ଡା ଲାଗେ। 5, ପିଆଜ କଟା ନିଜ କମରାରେ ବା ରୁମ୍ରେ ରଖିଲେ ଭୟଙ୍କର ସର୍ଦ୍ଦି ବା ଥଣ୍ଡାରୁ ରକ୍ଷା ମିଳେ ଏବଂ ଭଲ ନିଦ ହୁଏ। 6, ପାଦ ଉପରେ ବଳ ପ୍ରୟୋଗ କରି ବେଶୀ ସମୟ ବସି ରହିଲେ ଆଖିରେ କମଜୋରି ଆସିଯାଏ। 7, ନଖ ଉଷୁମ ପାଣିରେ ମହୁ ମିଶାଇ ପିଇଲେ କିଡ଼ନୀ ରୋଗ ଦୂର ହୋଇଥାଏ ଏବଂ ଅନ୍ୟାନ୍ୟ ବହୁ ସମସ୍ୟା ମଧ୍ୟ ଦୂର ହୁଏ, ଯେମିତି ଅତ୍ୟଧିକ ଚର୍ବି। 8, ସପ୍ତାହକୁ ଥରେ ନଡ଼ିଆ ପାଣି ପିଇଲେ ଶରୀର ଭଲ ରୁହେ ଓ ଶରୀର ଗୋରା ହୁଏ ଏବଂ ଶରୀରକୁ ଡିହାଇଡ୍ରେସନରୁ ରକ୍ଷା ମିଳେ। 9, ଅଧିକ ଗରମ ଖାଦ୍ୟ ଖାଇଲେ ହୃଦୟ ରୋଗ ହୋଇଥାଏ। 10, ନାସପାତି ଖାଇଲେ ନିଜ ଭିତରେ ତାକତ ଆସେ ଓ କମଜୋରି ଦୂର ହୁଏ। ଦୁର୍ବଳ ଲୋକ ନାସପାତି ଖାଇବା ଉଚିତ। 11, ସକାଳେ ଖାଲି ପେଟରେ ସିଝା ବାଦାମ ଖାଇଲେ ସ୍ମରଣ ଶକ୍ତି ବଢ଼େ, କେବେ ବି କମ୍ ହୁଏ ନାହିଁ। 12, ଚା ବହୁତ ଥର ପିଇଲେ ଗ୍ୟାସ୍ ଓ ଏସିଡ଼୍ ର ବିମାରୀ ହୋଇଥାଏ ଏବଂ ଏହା ଭୟଙ୍କର ଏସିଡ଼ିଟିରେ ମଧ୍ୟ ପରିଣତ ହୁଏ। 13, ହାତରେ ଲୁଗା ସଫା କଲେ ଡିପ୍ରେସନ୍ ରୋଗ ହୁଏ ନାହିଁ ଏବଂ ହାତର ଏକ୍ସରସାଇଜ୍ ମଧ୍ୟ ହୋଇଥାଏ। 14, ଖାଦ୍ୟ ଖାଇବା ପରେ ତୁରନ୍ତ ଶୋଇବା ଲୋକକୁ କାଲଦୋଷ ହୋଇଥାଏ। 15, ଶୋଇକି ଉଠିବା ପରେ ବି ଯଦି ନିଦ ଆସୁଛି, ତେବେ ଜାଣିଯାଆନ୍ତୁ ମସ୍ତିଷ୍କ କମଜୋର ହେଉଛି। 16, ପେଟରେ ଭରା ଦେଇ ଶୋଇଲେ ଅଣ୍ଟା ଦରଜ ହୁଏ, କାରଣ ମେରୁଦଣ୍ଡ ହାଡ଼ ଠିକ୍ ଢଙ୍ଗରେ ରହିପାରେ ନାହିଁ। 17, ଗଳା ସରସର ହେଉଥିଲେ ତୁଳସୀ ପତ୍ର ପକା ସିଝା ପାଣିରେ ଗଳ ଗଳ ଗାର୍ଗଲିଂ କରନ୍ତୁ, ତୁରନ୍ତ ଆରାମ ମିଳିବ। 18, କେବେ ବି ହାତ ତଳେ ଭରା ଦେଇ ଖାଇବା ଉଚିତ ନୁହେଁ। ଏହା କଲେ ଶ୍ୱାସ ବିମାରୀ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ବୟସ୍କ ଲୋକମାନେ ହାତ ଭରା ଦେଇ ଖାଇବାକୁ ମନା କରିଥାନ୍ତି। 19, ଯେଉଁ ଗାତରୁ ପୋକ, ପିମ୍ପୁଡ଼ି ଆଦି ବାହାରିବା ବନ୍ଦ ହେଉନାହିଁ, ସେହି ଗାତ ମୁହଁରେ ଖଜୁରୀ ମଞ୍ଜି ରଖିଦିଅନ୍ତୁ, ପୋକ ବାହାରିବା ବନ୍ଦ ହୋଇଯିବ। 20, ସକାଳେ ଖାଲି ପେଟରେ 3 ବା 4ଟି କାଜୁ ବାଦାମ ଖାଇ ତା ଉପରେ ଗୋଟେ ଚାମଚ ମହୁ ଚାଟିଲେ ସ୍ମରଣ ଶକ୍ତି ବଢ଼େ, ମସ୍ତିଷ୍କ କମଜୋର ହେବା ବନ୍ଦ ହୁଏ। ଖାସ୍ କରି ଏହା ଛୋଟ ପିଲାମାନଙ୍କ ପାଇଁ ବହୁତ ଉପକାରୀ। 21, ରାତିରେ କ୍ଷୀର ଗୋଟେ ଗ୍ଲାସ୍ ସାଙ୍ଗରେ ହଳଦୀ ଗୋଟେ ଚାମଚ ମିଶାଇ ପିଇଲେ ଚେହେରା ଯବାନ ରୁହେ ଓ ଚେହେରାରେ ଚମକ ଆସେ। ବୁଢ଼ା ଚେହେରା ବି ଯବାନ ଦିଶିବା ଆରମ୍ଭ କରେ, ଅର୍ଥାତ୍ ଲୋଚାକୋଚା ଦୂର ହୁଏ ଏବଂ ଗୋଟେ ଅଲଗା ପ୍ରକାର ସୁବର୍ଣ୍ଣ ଟାଇପ୍ର ଗ୍ଲୋ ଆସେ। 22, ଶୁଖିଲା ଧନିଆ ଦାନା କିଛି ଚୋବାଇ ଖାଇଲେ ବାନ୍ତି ଆସେ ନାହିଁ। ବାନ୍ତି ଆସୁଥିଲେ ପ୍ରାୟ ବନ୍ଦ ହୋଇ ଯାଇଥାଏ। 23, ଅଧିକ ଛେପ ଫିଙ୍ଗିବା ଦ୍ୱାରା ଶରୀର କମଜୋର ହୁଏ, ହାଲିଆ ଲାଗେ। 24, ଓଜନ ବଢ଼ୁନାହିଁ ତେବେ ପିସ୍ତା ବାଦାମ, ସେଉ।
କଦଳୀକୁ ବାଟିକି ପିଅନ୍ତୁ, କିଛି ଦିନରେ ଓଜନ ବଢ଼ିବା ଆରମ୍ଭ ହେବ, ଅର୍ଥାତ୍ ସେକ୍ କରିକି ପିଅନ୍ତୁ। 25, ବିଟ୍ ରସ ପିଇଲେ ରଙ୍ଗ କେବେ ବି କଳା ପଡ଼ିବ ନାହିଁ, କଳା ରଙ୍ଗ ସଫା ଆସେ ଏବଂ ଗୋଟେ ଗୋଲାପୀପଣ ଆସିଥାଏ। 26, ଖାଦ୍ୟ ସାଙ୍ଗରେ ସବୁବେଳେ କଞ୍ଚା ପିଆଜ ଖାଇଲେ ରକ୍ତଚାପ ନିୟନ୍ତ୍ରଣ ରୁହେ, ରକ୍ତରେ ଥିବା ଗଣ୍ଠି ଖୋଲିଯାଏ। ରକ୍ତ ବିକାର ପାଇଁ ଏହା ବହୁତ ଭଲ ଉପାୟ। 27, ରାତିରେ ଆଲୋକ ପାଇଁ ସବୁବେଳେ ଧଳା ରଙ୍ଗର ବଲ୍ବ ବ୍ୟବହାର କରନ୍ତୁ। ଅନ୍ୟ ରଙ୍ଗର ବଲ୍ବ ଆଖିକୁ କମଜୋର କରିଥାଏ। 28, ସନ୍ଧ୍ୟାବେଳେ ଖଜୁରୀ ଖାଇଲେ ହାଡ଼ କେବେ ଦୁର୍ବଳ ହୁଏ ନାହିଁ, କ୍ୟାଲସିୟମର ଅଭାବ କମିଥାଏ। 29, ଡାଇବେଟିସ୍ ରୋଗୀମାନଙ୍କ ପାଇଁ କଞ୍ଚା କୋବି ଖାଇବା ଲାଭଦାୟକ ହୋଇଥାଏ, ତେଣୁ ସାଲାଡ଼ରେ ପକାଇକି ଖାଆନ୍ତୁ। 30, ଶୋଇବା ଆଗରୁ ପାଚିଲା ପିଜୁଳି ଗୋଟେ ଦୁଇଟି ଖାଇଲେ ଡିପ୍ରେସନ୍ ରୋଗରୁ ମୁକ୍ତି ମିଳେ। ଯଦି ଆପଣଙ୍କୁ ଅଧିକ ଥଣ୍ଡା ରହୁଥିବ, ତେବେ ଗୋଟେ ଖାଇଲେ ମଙ୍ଗଳ। 31, ନଖ ଦାନ୍ତରେ ଛିଡ଼ାଇଲେ ଦିମାଗ କମଜୋର ହୁଏ, ଭୁଲିବା ବିମାରୀ ଆରମ୍ଭ ହୁଏ। ଧୀରେ ଧୀରେ ମସ୍ତିଷ୍କ ସବୁକିଛି ଭୁଲିବା ଆରମ୍ଭ କରେ। 32, ଖରାଦିନରେ କଖାରୁ ଖାଇଲେ ଶାନ୍ତି ନିଦ ଆସେ, ଦେହ ଥଣ୍ଡା ରୁହେ। 33, ଚେହେରାକୁ ସଫା ରଖିବାକୁ ହେଲେ ଭାତ ଖାଇବାର କିଛି ସମୟ ଆଗରୁ 2 ଗ୍ଲାସ୍ ପାଣି ନିଶ୍ଚୟ ପିଅନ୍ତୁ। 34, ଦିନସାରା କାମ କରୁଥିବା ଲୋକ ଛେଳି ଦୁଧ ପିଇଲେ ହାଲିଆ ଲାଗେ ନାହିଁ। ତା ଛଡ଼ା ଛେଳି ଦୁଧରେ ବହୁତ କିଛି ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହାକି ବହୁତ ଥଣ୍ଡାଜନିତ ରୋଗରୁ ରକ୍ଷା କରିଥାଏ। 34, ଷ୍ଟ୍ରବେରୀ ଜୁସ୍ ପିଇବା ଦ୍ୱାରା ରକ୍ତ ସଫା ରୁହେ। ରକ୍ତ ସଫା ରହିଲେ ଚେହେରା ସୁନ୍ଦର ହୁଏ ଓ ସଫା ରୁହେ, ବ୍ରଣ ହୁଏ ନାହିଁ। ସେଥିପାଇଁ ଫିଲ୍ମ ଆକ୍ଟରମାନେ ପ୍ରାୟ ଷ୍ଟ୍ରବେରୀ ଖାଇଥାନ୍ତି। 35, ଭିଡ଼ିଓକୁ ଲାଇକ୍ ଓ ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଏହା ମୋର ଅନୁରୋଧ। 36, ମୋର ଫାଷ୍ଟ ଚ୍ୟାନେଲ ଶ୍ରୀକ୍ଷେତ୍ର ବୋହୂ ବେଲା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଚ୍ୟାନେଲର ଲିଙ୍କ ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି। ଆପଣମାନଙ୍କୁ ରିକ୍ୱେଷ୍ଟ, ଉଭୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସବୁବେଳେ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ।